ତ ମେନ୍ ଭର୍ସେସ୍ ୱାଇଲ୍ଡ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପାର୍ଟରେ ଆମେ ଦେଖିଥିଲେ ଫ୍ଲିପକାର୍ଟ ଜଙ୍ଗଲ। ଫ୍ଲିପକାର୍ଟ ଜଙ୍ଗଲ ଯାଇକି ଆମେ କ'ଣ କରିଥିଲେ ସବୁ ଦେଖିଥିଲେ। କିନ୍ତୁ ସେକେଣ୍ଡ ପାର୍ଟରେ ବି ମଧ୍ୟ ଦେଖିଥିଲେ କୁଆଡ଼େ ମିଶୋ ଜଙ୍ଗଲ ଯାଇଥିଲେ, ସବୁ ବୁଲାବୁଲି କରିଥିଲେ। ତାପରେ କ'ଣ ହେଲା, ତାପରେ ବୁଲାବୁଲି କେମିତି କଲେ, ଆଉ ଏଠି କ'ଣ ସବୁ କିଏ ଲଟକିଗଲା, କିଏ ମରିଗଲା, କିଏ ଫସିଗଲା ହେଲା। ତାପରେ ଆମେ ଗଲେ ସେଇ ଜାଗାରେ, ଆମେ ଯେଉଁ କ'ଣ ହେଲିକପ୍ଟର ଯେଉଁ ଡେଇଁଲେ, ହେଲିକପ୍ଟର ଡେଇଁ ସାରିଲା ପରେ କିଏ ମରି ମାରିଗଲା, କିଏ ସାଙ୍ଗ ଜଣେ ପଟି ମାରିଦେଲା, ଏସବୁ କଥା ଥିଲା। କିନ୍ତୁ ଏଥର ଆମେ ଯାଉଛେ ଏକ ଭିନ୍ନ ଜାଗା। ସେ ଆଉ କେଉଁଠି ନୁହେଁ, କେବଳ ଅଙ୍ଗନବାଡ଼ି, ସରି ସରି ସରି, ଅଙ୍ଗନବାଡ଼ି କହୁଛି, ବାଉଁଶ ବାଡ଼ି। ସେ ବାଉଁଶ ବାଡ଼ିରେ ଆମେ କେମିତି ରହିଛୁ, କେମିତି ଚଳିଛୁ, ସବୁ ଆପଣମାନଙ୍କୁ ଦେଖିବୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ଏବଂ ଆସନ୍ତୁ ଆମେ ଯିବା ବାଉଁଶ ବାଡ଼ି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର କେହି ନୁହେଁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆସି ପହଞ୍ଚି ଯାଇଛୁ। ଟିକେ ରୁହ, ମୁଁ ଟିକେ ଏବେ ଖସିଲି ଆମର ହେଲିକପ୍ଟରରୁ, ଫୋପାଡ଼ି ଦେଲେ ତଳେ ମୋତେ। ତବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ଏପିସୋଡ଼ରେ। ସେ ଏପିସୋଡ଼ରେ ଆପଣ ଦେଖିପାରୁଥିବେ ମୋ ଅବସ୍ଥା ବହୁତ ଭଲ ଅଛି। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇ ଜାଗା ନାଁଟା ମୁଁ ଜାଣିନି, କ'ଣ ଦୁନିଆ ବାଉଁଶ ଅଛି, ବୋଧେ ବାଉଁଶ ବାଡ଼ି କୁହନ୍ତି ବୋଧେ ଏଟାକୁ, ମୁଁ ଜାଣିନି। ଆଉ ଆମେ ଗୋଟେ ସନ୍ଧାନରେ ଅଛୁ, ଗୋଟେ ଜାଗାରେ ଆମେ ଫସି ଯାଇଛୁ। ସେ ଜାଗାରୁ ଆମେ କେମିତି ଯିବା, ଆସନ୍ତୁ ଟ୍ରାଏଲ୍ ନେବା ଏଇ ଜାଗା ବିଷୟରେ ଏବଂ ଆମେ ସେଇ ଜାଗାରୁ କେମିତି ଯିବା, ବାହାରକୁ ଯିବା, କେଉଁଠି କୋଠା ଘର କେଉଁଠି ଅଛି, ତାପରେ ଯାଇକି ଦେଖିବା। ଚାଲନ୍ତୁ, ମୁଁ ଏବଂ ମୋ କ୍ୟାମେରାମ୍ୟାନ୍ ଆସନ୍ତୁ। କ୍ୟାମେରାମ୍ୟାନ୍ ସନ୍ଦୀପ କୁମାର ସହ ମୁଁ ପରମାନନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ, ଆଗରୁ ବା କହିଥିଲି। ଆସନ୍ତୁ ଏବେ ଯିବା, କେମିତି ଆମେ ରାସ୍ତା ପାଇବା ଏବଂ ସେ ରାସ୍ତାରୁ ଆମେ ରାସ୍ତା ଭିତରେ କେତେ ଗୁଡ଼ିକ ଖତରନାକ ଜିନିଷ ଅଛି ତାକୁ ବି ଦେଖିବା। ଏବଂ ଆସନ୍ତୁ ମୋ ସହିତ, ଜଲ୍ଦି ଆସନ୍ତୁ। Here we go. ଦେଖିପାରୁଥିବେ ଏଇ ଖପୁଡ଼ିଟିକୁ। ଓ ସେ ଏଇଟା ଖପୁଡ଼ି ନୁହେଁ, ବେଲଟା, ବେଲଟା କଳା ହେଇଯାଇଛି। ଓ ୟେସ୍, ବେଲ। ତ ଆସନ୍ତୁ ଆଉ ଟିକେ ରାସ୍ତାକୁ। ତ ଦେଖିପାରୁଥିବେ ଏ ଜାଗାରେ ମଧ୍ୟ କିଏ ହେଲେ ବି ମେଡ଼ିସିନ ଖାଉଛନ୍ତି। ଦେଖିପାରୁଥିବେ କଫ୍ ସିରପ୍ କି କ'ଣ ଗୋଟେ ପଡ଼ିଛି। ତ ଏଠି ଝୁଲା ବି କାହାର ଗୋଟେ ପଡ଼ିଛି, ଚପଲ ପଡ଼ିଛି କାହାର, ସୁତୁଲି ବି ପଡ଼ିଛି ଏଠି। ତ ଦେଖିପାରୁଥିବେ ବାଉଁଶ ବାଡ଼ିରେ ମଧ୍ୟ ନଡ଼ିଆ ଅଛି। ତାହେଲେ ନଡ଼ିଆ ଗଛ ଏଠି କୋଉଠି ଅଛି? ଓ ୱାଓ, ପାଣି ବାଜୁଛି ନଡ଼ିଆରେ। ଓ ୱାଓ, ପାଣି ଶୁଣିପାରୁଥିବେ ଆପଣ, ଶୁଣିପାରୁନଥିବେ, ପାଣି ବାଜୁଛି। ଏ ନଡ଼ିଆଟା ନେଇକି ଯିବା, କରିବା ତେଲ ବାହାର କରିବା। ହଉ ହଉ, ଦେଖ, ଦେଖନ୍ତୁ ଆମ ପ୍ରାଇମରେ କ'ଣ ଗୋଟେ ଅଛି, ପାଉଡ଼ର ମିଳିଛି ଏଠି। ଆଉ ଏଠି ବୋଧେ ବିରାଟ ବଡ଼ ନଦୀରେ ବୋହି ଚାଲିଛି। ଦେଖିପାରୁଥିବେ ଏ ନଦୀ ବହୁତ ବଢ଼ିଆ ବଢ଼ିଆ ନଦୀ। ତ କ୍ୟାମେରାମ୍ୟାନ୍, ଏବେ ଆମେ ଆସନ୍ତୁ ଯିବା, ଏ ନଦୀ ପାର ହେବା। ଚାଲନ୍ତୁ କ୍ୟାମେରାମ୍ୟାନ୍, ମୋତେ ଫୋକସ୍ କରିବେ, ମୁଁ ସେପଟକୁ ଡେଇଁମି। ଧର, ମୁଁ ଏବେ ଡେଇଁମି। କ୍ୟାମେରାମ୍ୟାନ୍ ଧରିଥିବେ, କ୍ୟାମେରାମ୍ୟାନ୍ 3 2, କ୍ୟାମେରାମ୍ୟାନ୍ ଧରିଥିବେ ମୋ ସହିତ। ନୁଙ୍ଗୁରା ହେଇଗଲା। ଓ ଓ ୱାଓ, ଏଟା କ'ଣ ଗୋଟେ ସାଇକେଲ ବୋତଲ, ଛାଡ଼। ଏଇ ଆଉ ଗୋଟେ ଚପଲ ପାଇଲେ, ତାହେଲେ ସେଇ ଚପଲ ଏଇ ଚପଲ ସହିତ ସମାନ। ଏଟାକୁ ନେଇଯିବା, ପିନ୍ଧିବା, ଟଏଲେଟ୍ ବାଥରୁମ୍ରେ ୟୁଜ୍ କରିବା। ଆମେ ଏବେ ଗୋଟେ ବିରାଟ ବଡ଼ ଜାଗାରେ ପହଞ୍ଚି ଯାଇଛୁ ଏବଂ ଏଠି ରାସ୍ତା ପାଉନୁ। ତ ଆସନ୍ତୁ ଯିବା। ତ ଦେଖିପାରୁଥିବେ ବାଉଁଶ ଗୁଡ଼ିକ ବଙ୍କା ତେଢ଼ା କୁଜା ହୋଇ ରହିଛନ୍ତି। ଦେଖିପାରୁଥିବେ ସିଏ ଦିଲ୍ଲୀରୁ ନେଇକି ମୁମ୍ବାଇ ପର୍ଯ୍ୟନ୍ତ ବଙ୍କା ହେଇକି ରହିଛନ୍ତି, ତ ଦେଖିପାରୁଥିବେ। ତ ଶଳା ଭାଙ୍ଗିଗଲା। ତ ଦେଖିପାରୁଥିବେ କେତେ ବଡ଼ ବାଉଁଶ। ତ କ୍ୟାମେରାମ୍ୟାନକୁ ଅନୁରୋଧ କରିମି, ପଛପଟେ ଆହୁରି ବଡ଼ ବଡ଼ ବାଉଁଶ ଅଛି, ଟିକେ ଦେଖେଇବେ, ଦେଖାନ୍ତୁ। ଓ ଆଉ କାଶ ହେଉଛି। Oh shit! Oh shit! ଓ କ୍ୟାମେରାମ୍ୟାନ୍, କ୍ୟାମେରାଟାକୁ ଲମ୍ବା କର। ଓ ଛାତି ଧଡ଼ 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 ହେଇଗଲା। ତ ଗୋଟେ ଭୂତ ଦେଖି ଦେଇଛନ୍ତି।
ଖସିଯିବ ମାନେ ଚାଲିଯିବାର ଅବସ୍ଥା ସହିତ ସମାନ। ତ ସାଙ୍ଗମାନେ, ଆମେ ଭାବିଥିଲୁ, ଦେଖିପାରୁଥିବେ ଇଏ ପାଣିର ସୁଅ ବହୁତ ଲମ୍ବା ସେପଟ
ଲାଗୁଛି ସେପଟକୁ ନଈ ଅଛି।
ହଁ, ସେ ମୋତେ ବି ଲାଗୁଛି।
ତାହେଲେ ଆମକୁ ଯାଇତେ ପଡ଼ିବ ସେପଟକୁ।
କିନ୍ତୁ ଗଛ। ତ ସାଙ୍ଗମାନେ, ମୁଁ ଗୋଟେ ଅବସ୍ଥାରେ ରହିଯାଇଛି, ସେ ଅବସ୍ଥାରୁ ମୋତେ କାହିଁ ଲାଗୁନି ମୁଁ ପାରି ହେଇପାରିବି, ତଥାପି ମୁଁ ଚେଷ୍ଟା କରୁଛି। ତ କ୍ୟାମେରାମ୍ୟାନ୍ ଧର, ମାନେ ମୁଁ ଚାଲିଯିବା ସହିତ। ଏଇ ଶଳା ଧର, କିଏ ଭାଇ? କ୍ୟାମେରାମ୍ୟାନ୍।
ହଁ।
ଆପଣଙ୍କୁ କ'ଣ ଲାଗୁଛି? ଏ ବାଳ ଜିନିଷ। ଧର ଭାଇ, ଧରେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया। ତ ସାଙ୍ଗମାନେ, ଏଠି ଜଟିଳ ଜଟିଳ ପରିସ୍ଥିତି ହେଇଯାଇଛି।
ଧର ଭାଇ, ଧରେ ତୁ ବାଳ ଚପଲ ଶଳା ବାଳ ବାହାରୁନି।
ପରିସ୍ଥିତି ଜଟିଳ, କ'ଣ କରିବା? ସାଙ୍ଗ ଭୂତ, ସାଙ୍ଗ ଭୂତ, ଦୌଡ଼ ଦୌଡ଼ ଦୌଡ଼।
ଧରେ, ହାତ ଧରେ, ଧରେ, ଚାଲିଯିବି। ଆବି ଓ ଦେଖ, ଦେଖା ସେଇଠି, ଜଲ୍ଦି ଦେଖାନି। ମୁଁ ଯିମି କେମିତି ଭାବୁଛି ଘରକୁ ମାନେ ଗାଈ ରଟାସ ରଟାସ ଭଳିଆ ଗାଈ। ତାପରେ ଶୁଣିବୁ ତୁ ଯାହା ଶୁଣିବୁ।
ତ ସାଙ୍ଗ, ଆମ ମାନେ ଆମର ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଏଇଠି ଖତମ ହେଲା। ତ ଆମେ ନଈ ବି ମଧ୍ୟ
ପାଇଲେ ଖତମ ହେଇଗଲା। ଯୋଉଟା ଚାହୁଁଥିଲି ସେଇଟା ହେଇଗଲା। ଜୀବନ କରିବିନି ଜିନିଷ।
କର, ମୁଁ କ'ଣ କନି କହୁଛି ନା, ଶୁଣ ମୋତେ। ମୁଁ କ'ଣ କହୁଥିଲି କି ସାଙ୍ଗ, ଆମେ ଯଦି ନଈରେ ଯାଇ ଗୋଡ଼ ଧୋଇ ଆସନ୍ତେ ଭଲ ହୁଅନ୍ତା।
ତ ବାଳ ଜିନିଷ ନଈ ଧରେ ଧର ନଈ, ମୁଁ ଆଉ
ବେଇ, ଏ ଏମିତି ତ କାଦୁଅ ହେଲୁଣି, ଯିବା। ଏମିତିରେ ତ ପୁରା କାଦୁଅ ହେଲୁଣି।
ମୁଁ ଆଉ କାଦୁଅ ହେମିନି, ଯା। ମୁଁ ଆଉ ଜୀବନ ମେଳ ୱାଇଣ୍ଡ କରିବି।
ହଁ।
ଘର ପାଇଯାଇଛନ୍ତି।
ତ ସାଙ୍ଗମାନେ, ଆମେମାନେ ଘର ପାଇଯାଇଛୁ ବହୁତ କଷ୍ଟରେ। ତ ଆମେ ଏବେ ଚାଲିଲୁ, ଅଲବିଦା, ବାଏ ବାଏ, ପୁଣି ତ ଦେଖାବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ସେଥିପାଇଁ thank you.